ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ସୂର୍ଯ୍ୟବଂଶର ପରମବୀର ସଗର ରାଜାଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ଆସନ୍ତୁ ଜାଣିବା। ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେଇ ମାନ୍ଧାତାଙ୍କର ବଂଶଧର ହରିଶ୍ଚନ୍ଦ୍ରଙ୍କର ବଂଶଧର ରୋହିତ ତାଙ୍କର ପୁତ୍ର ଥିଲେ ନା, ପୁଣି ସେଇ ବଂଶରେ ସଗର ରାଜା ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ବାହୁକ ରହିଥିଲେ, ସୁଶାସନ ପ୍ରତିଷ୍ଠା କରିଥିଲେ, ସତ୍ୱଗୁଣକୁ ଧାରଣ କରିଥିଲେ। ପ୍ରଜାମାନେ ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଥିଲେ। ଭଗବାନଙ୍କର ମାୟା, ସେଇ ରାଜାଙ୍କର ଅନେକ ଶତ୍ରୁ ରହିଥିଲେ। ସମସ୍ତ ଶତ୍ରୁ ଏକତ୍ରିତ ଭାବରେ ବାହୁକଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ ସେଇ ବାହୁକ ସମରରେ ପରାସ୍ତ ହେଲେ। ନିଜର ଜୀବନକୁ ରକ୍ଷା କରିବା ପାଇଁ ପତ୍ନୀମାନଙ୍କୁ ସାଙ୍ଗରେ ଧରି ମହର୍ଷି ଔର୍ବଙ୍କ ଆଶ୍ରମରେ ରହିଲେ। କିଛିଦିନ ସେଇ ରାଜା ବାହୁକ ରହିଥିଲେ। ସେଇ ବାହୁକଙ୍କର ଦେହାନ୍ତ ଘଟିଥିଲା। ତାଙ୍କର ପତ୍ନୀମାନେ ଯେତେବେଳେ ସତୀଦାହ ପ୍ରକ୍ରିୟା ଆରମ୍ଭ କଲେ, ନିଜର ଜୀବନକୁ ଅଗ୍ନିରେ ଝାସ ଦେବା ପାଇଁ ଚେଷ୍ଟା କଲେ, ମହର୍ଷି ଔର୍ବ ମନା କଲେ। ସିଦ୍ଧିପ୍ରାପ୍ତ ମୁନି ଥିଲେ ନା, ସେଇ ଔର୍ବ ଭଲ ଭାବରେ ଜାଣିଥିଲେ ସେ ଜଣେ ପତ୍ନୀ ଗର୍ଭଧାରଣ କରିଛନ୍ତି, ଯଦି ଆତ୍ମହତ୍ୟା କରନ୍ତି ନିଶ୍ଚିତ ଭାବରେ ଅନ୍ୟାୟ ହେବ, ପାପ ହେବ, ଆତ୍ମହତ୍ୟା ମହାପାପ, ତେଣୁ ବାରଣ କଲେ। ଯାହାଫଳରେ ସଉତୁଣୀ ଈର୍ଷାନ୍ୱିତ ହେଲେ, କାହିଁକି ନା ଜଣେ ହିଁ ଗର୍ଭଧାରଣ କରିଛନ୍ତି। ଯାହାଫଳରେ ସେଇ ସଉତୁଣୀ କୌଶଳ କରି ଖାଦ୍ୟରେ ବିଷ ମିଶାଇଲେ। ଭୁଲବଶତଃ ସେଇ ନାରୀ ଭକ୍ଷଣ କଲେ ଯିଏ ଗର୍ଭରେ ଧାରଣ କରିଥିଲେ। ଭଗବାନଙ୍କର ମାୟା, ଭଗବାନ ଯାହାକୁ ରକ୍ଷା କରିବେ ନା, କେହି ବି ବଧ କରିପାରିବେ ନାହିଁ, କିଛି ବି କରିପାରିବେ ନାହିଁ। ଭଗବାନ ଯାହାକୁ ମାରିବା ପାଇଁ ଚେଷ୍ଟା କରିବେ ନା, କେହି ବି ସୁରକ୍ଷା କରିପାରିବେ ନାହିଁ। ଅର୍ଥାତ୍ ଭଗବାନଙ୍କର ଇଚ୍ଛାରେ ସବୁକିଛି ହୁଏ। ଭଗବାନ ଯାହାକୁ ମାରିବା ପାଇଁ ଚାହାନ୍ତି କେହି ବି ସୁରକ୍ଷା ପ୍ରଦାନ କରିପାରିବେ ନାହିଁ। ଯାହାକୁ ଜୀବିତ ରକ୍ଷା କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି କେହି ବି କିଛି ବି କରିପାରିବେ ନାହିଁ। ତାହା ହିଁ ଘଟିଥିଲା। ଗରଳ ସଙ୍ଗେ ଜନ୍ମ ଯେଣୁ ସଗର ନାମ ହେଉ ତେଣୁ। ଏହା ଠିକ କଥା। ସେଇ ନାରୀ ଗର୍ଭ ଧାରଣ କରିଥିଲେ, ପ୍ରସବ ପ୍ରକ୍ରିୟା ଆରମ୍ଭ ହେଲା, ବିଷପାନ କରିଥିଲେ, ତଥାପି ସେ ଶିଶୁଟି ମୃତ୍ୟୁବରଣ କରିନଥିଲା। ଗରଳ ପାନ କରିଥିଲେ ନା, ତେଣୁ ଏହାର ନାମ ସଗର ହେଉ, ସଗର ନାମରେ ନାମିତ ହୋଇଗଲା। ଏହିସବୁ କାହାଣୀ ରହିଛି। ଯେତେବେଳେ ମହର୍ଷି ଔର୍ବଙ୍କ ଠାରୁ ଶୁଣିଲେ ତାଙ୍କର ପିତାଙ୍କ ପ୍ରତି ଅନ୍ୟାୟ କରାଯାଇଛି, ସଗର ରାଜା ଶୁଣିଲେ, ରାଜ୍ୟ ସିଂହାସନ ସବୁକିଛି ଛଡ଼େଇ ନେଇଛନ୍ତି, ସବୁକିଛି ଲୁଟି ନେଇଛନ୍ତି, ପ୍ରତିଶୋଧ ନେବା ପାଇଁ ଚେଷ୍ଟା କଲେ। ପିତାଙ୍କ ପ୍ରତି ଯେଉଁ ଅନ୍ୟାୟ ହୋଇଛି ନା, ନିଶ୍ଚିତ ଭାବରେ ମୁଁ ଶତ୍ରୁମାନଙ୍କୁ ଉଚିତ ଦଣ୍ଡ ପ୍ରଦାନ କରିବି। ତାପରେ କ'ଣ କରିବେ? ସେଇ ଶତ୍ରୁମାନଙ୍କ ଉପରେ ସଂହାର ପ୍ରକ୍ରିୟା ଆରମ୍ଭ କରିଥିଲେ। ପୁଣି ଆପଣମାନେ ଜାଣିଛନ୍ତି, ସେଇ ସଗର ରାଜାଙ୍କର ଦୁଇ ପତ୍ନୀ ରହିଥିଲେ।
କେଶିନୀ ସୁମନ୍ତୀ। ଏହି ଦୁଇ ପତ୍ନୀଙ୍କୁ ଧରି ଭୋଳାନାଥଙ୍କ କୃପା ହାସଲ କରିବା ପାଇଁ କଠୋର ତପ କରିଥିଲେ ସଗର ରାଜା, ଯାହାଫଳରେ ଭୋଳାନାଥ ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ବର ପ୍ରଦାନ କରିଥିଲେ, ତୁମର ଜଣେ ପତ୍ନୀ 60,000 ପୁତ୍ର ସନ୍ତାନ ପ୍ରସବ କରିବ, ଆଉ ଜଣେ ଗୋଟିଏ ସନ୍ତାନ ଜନ୍ମଗ୍ରହଣ କରିବ, କରାଇବ। ଏଇସବୁ କଥା ଶଙ୍କର ଭୋଳାନାଥ କହିଥିଲେ। କିନ୍ତୁ ସେଇ ଗୋଟିଏ ସନ୍ତାନ ତୁମର ବଂଶ ରକ୍ଷା କରିବ, ଏଇସବୁ କଥା ରହିଥିଲା, କାହାଣୀ ରହିଥିଲା। ଗୋଟିଏ କାହାଣୀ ମଧ୍ୟ ରହିଛି। ପୂର୍ବ ଜନ୍ମରେ ଏ ସଗର ରାଜ ଗୋଟିଏ ମୂଷା ରହିଥିଲା, ଶ୍ମଶାନରେ ରହୁଥିଲେ। ସେଇ ସ୍ଥାନରେ କେହି ଜଣେ କନ୍ୟା ସନ୍ତାନକୁ ଫିଙ୍ଗିଦେଲେ। ସେଇ ପୂର୍ବ ଜନ୍ମରେ ରହିଥିବା ସେଇ ସଗର ରାଜା ମୂଷା ଥିଲେ ନା, ଦେଖିଲେ ଏ କନ୍ୟାଟି ଜୀବିତ ରହିଛନ୍ତି। କନ୍ୟାର ଯତ୍ନ ନେଲେ। ଧୀରେ ଧୀରେ ସେଇ କନ୍ୟାଟି ଯୁବତୀ ହୋଇଗଲା ଏବଂ ରାଜା ସେଇ କନ୍ୟାକୁ ଉପଯୁକ୍ତ ବର ସହିତ ବିବାହ କାର୍ଯ୍ୟ ସମ୍ପାଦନ କଲେ, ଅର୍ଥାତ୍ କନ୍ୟାଦାନ କଲେ ନା, ଯାହାଫଳରେ ପୁଣ୍ୟ ହାସଲ କରିଥିଲେ। ପରଜନ୍ମରେ ନରଯୋନି ପ୍ରାପ୍ତ ହୋଇଥିଲା। ଏଇ କଥାଟି ସଗର ରାଜାଙ୍କର ମନେ ଥିଲା। ମନେ ମନେ ଚିନ୍ତନ କଲେ, ଯଦି ମୁଁ କଠୋର ତପ କରିବି, ସତ୍ୱଗୁଣକୁ ଧାରଣ କରିବି, ବିଷ୍ଣୁଙ୍କର ଆରାଧନା କରିବି, ଭୋଳାନାଥଙ୍କୁ ଧ୍ୟାନ କରିବି, ତପ କରିବି, ନିଶ୍ଚିତ ଭାବରେ ଅଶେଷ କୃପା ହାସଲ କରିବି, ଶକ୍ତି ହାସଲ କରିବି। ପୁଣି ଚିନ୍ତନ କରୁଥିଲେ, ମୋର ଅନେକ କନ୍ୟା ସନ୍ତାନ ଜନ୍ମଗ୍ରହଣ କରନ୍ତୁ, ମୁଁ କନ୍ୟାଦାନ କରିବି, ଆହୁରି ଅଧିକ ପୁଣ୍ୟ ହାସଲ କରିବି। କିନ୍ତୁ ଭଗବାନଙ୍କର ମାୟାରେ ଭ୍ରମିତ ହୋଇ କନ୍ୟା ପରିବର୍ତ୍ତେ ପୁତ୍ର ଅନେକ ମୋ କୂଳରେ ଆସନ୍ତୁ, ଜନ୍ମଗ୍ରହଣ କରନ୍ତୁ, ବଂଶ ରକ୍ଷା ବୃଦ୍ଧି ହେଉ, ଏଇସବୁ ମାଗିଥିଲେ। ଭଗବାନ ଈଶ୍ୱର କୃପାବୃଷ୍ଟି ପ୍ରଦାନ କଲେ, ତଥାସ୍ତୁ ତଥାସ୍ତୁ କହିଥିଲେ। ଏଇସବୁ ଗୋଟିଏ କାହାଣୀ ରହିଛି। ପୂର୍ବମୁନି ସୁନ୍ଦର ଭାବରେ କହିଥିଲେ, ତୁମର ପିତାଙ୍କ ପ୍ରତି ଏଇମାନେ ଅନ୍ୟାୟ କରିଛନ୍ତି, ଯାହାଫଳରେ କହିସାରିଛି, ଉଚିତ ଦଣ୍ଡ ପ୍ରଦାନ କରିଥିଲେ। ଏବଂ ସେଇ ଔର୍ବ ସୁନ୍ଦର ଭାବରେ କହିଥିଲେ, ଠିକ୍ ଅଛି, ତୁମେ ଏଇମାନଙ୍କୁ କଦାପି ବଧ କରିବ ନାହିଁ। ଯବନ, ତାଳଜଙ୍ଗ, ଶକ, ହୈହୟ, ବର୍ବର ଏଇ ଜାତିମାନଙ୍କୁ କଦାପି ବଧ କରିବ ନାହିଁ। ସଗର ରାଜା ରାଜି ହୋଇଗଲେ, ଠିକ୍ ଅଛି, ଏମାନଙ୍କୁ ଉଚିତ ଦଣ୍ଡ ଦେବି। କାହାର ମୁଣ୍ଡକୁ ଲଣ୍ଡା କଲେ ତ, କାହାକୁ ଆଦେଶ ଦେଲେ ନିଶ ଦାଢ଼ି କାଟି ପାରିବ ନାହିଁ, ପୁଣି କାହାକୁ ଆଦେଶ ଦେଲେ ବସ୍ତ୍ର ପରିଧାନ କରିପାରିବ ନାହିଁ, କୌପିନୀ ପରିଧାନ କର, ଏସବୁ କଥା କହିଥିଲେ। ସେଇ ଔର୍ବମୁନିଙ୍କ କଥାରେ ଅଶ୍ୱମେଧ ଯଜ୍ଞ ଆରମ୍ଭ କରିଥିଲେ। ନାରଦ ମୁନି ଏହି ଖବରଟି ଜାଣିଥିଲେ, ସାଗର ରାଜାଙ୍କୁ ସାକ୍ଷାତ କରିଥିଲେ। ପୁଣି ଯାହାଙ୍କର କଥାକୁ ରଦ୍ଦ କରି ହୁଏ ନା, ସେଇ ନାରଦ ମୁନି ଇନ୍ଦ୍ରଦେବଙ୍କୁ କହିଥିଲେ, ଅଦ୍ଭୁତମୟ ଅଶ୍ୱମେଧ ଯଜ୍ଞ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ରାଜା ସଗର, ଅଶେଷ ପୁଣ୍ୟ ହାସଲ କରିବେ, କୃପା ହାସଲ କରିବେ, ଶକ୍ତି ହାସଲ କରିବେ। ଏଇସବୁ କଥା ଯେତେବେଳେ ନାରଦ ମୁନି କହିଲେ ନା, ଇନ୍ଦ୍ରଦେବ ଭୟଭୀତ ହୋଇଗଲେ। ଆରେ, ଏଇ ମର୍ତ୍ତପୁରରେ ରାଜା ଲୋକମାନେ କ'ଣ କରନ୍ତି? କଠୋର ତପ କରନ୍ତି, ଭୋଗ ହାସଲ କରିବା ପାଇଁ, ସ୍ୱର୍ଗପୁର ହାସଲ କରିବା ପାଇଁ, ସ୍ୱର୍ଗ ସୁଖ ହାସଲ କରିବା ପାଇଁ, ଇନ୍ଦ୍ରପଦ ହାସଲ କରିବା ପାଇଁ ଚେଷ୍ଟା କରନ୍ତି। ଯଦି ଏହି ସଗର ରାଜା ଅଶ୍ୱମେଧ ଯଜ୍ଞ ପ୍ରକ୍ରିୟାରେ ସଫଳ ହୁଅନ୍ତି, ନିଶ୍ଚିତ ଭାବରେ ଇନ୍ଦ୍ରପୁର ଉପରେ ଆକ୍ରମଣ କରିବେ, ରାଜସିଂହାସନ ଇନ୍ଦ୍ରାସନ ନା ହରଣ କରିବେ। ତେଣୁ କ'ଣ କଲେ? ମାୟା ରଚନା କଲେ, ତମ ଗୁଣକୁ ଧାରଣ କଲେ। ମୁଁ ନିଶ୍ଚିତ ଭାବରେ କୌଶଳ କରି ଏହି ଅଶ୍ୱମେଧ ଯଜ୍ଞର ପ୍ରକ୍ରିୟାକୁ ଭଗ୍ନ କରିବି, ବିଘ୍ନ କରିବି। ତେଣୁ କ'ଣ କଲେ? ସେଇ ଅଦ୍ଭୁତମୟ ଅଶ୍ୱକୁ ହରଣ କରିଥିଲେ। ଯେତେବେଳେ ଅଶ୍ୱକୁ ହରଣ କରିଥିଲେ, ସଗର ରାଜା ଆଦେଶ ଦେଲେ। ତାଙ୍କର ଦ୍ୱିତୀୟ ପତ୍ନୀ ସୁମତି ରହିଥିଲେ ନା, 60,000 ସନ୍ତାନ ଜନ୍ମଗ୍ରହଣ କରାଇଥିଲେ, ହୋଇଥିଲା ନା। ଆଶ୍ଚର୍ଯ୍ୟ ଲାଗେ, ଶଙ୍କର ଭୋଳାନାଥ ମହାଦେବ ବର ପ୍ରଦାନ କରିଥିଲେ, ଜଣେ ନାରୀ ଏଭଳି ଭାବରେ ଏକ ପ୍ରସବ କରିବେ, ସେଇ କୁମ୍ଭ ଯେତେବେଳେ ଫାଟିବ ନା, 60,000 ସନ୍ତାନ ଜନ୍ମଗ୍ରହଣ କରିବେ। ଭୋଳାନାଥ ଏଇ କଥା କହି ଅନ୍ତର୍ଧାନ ହୋଇଗଲେ ନା। ସତକୁ ସତ ଅଦ୍ଭୁତମୟ କୁମ୍ଭ ଗର୍ଭରୁ ଆସିଲା। ପୁଣି ଯେତେବେଳେ ଫାଟିଗଲା, 60,000 ସନ୍ତାନ ଜନ୍ମଗ୍ରହଣ କରିଥିଲା। ଯଦି ଜଣକ ପାଖରେ 60,000 ସନ୍ତାନ ରହିବ, କ'ଣ ଘଟିବ? ଅହଂରେ ବଶୀଭୂତ ହେବେ, କାହାକୁ ଭୟ କରିବେ କି? ଧୃତରାଷ୍ଟ୍ରଙ୍କର 100 ପୁତ୍ର ରହିଥିଲେ, ଅହଂରେ ବଶୀଭୂତ ହୋଇଗଲେ, ତମ ଗୁଣକୁ ଧାରଣ କରିଥିଲେ, ମହାଭାରତ ସମର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏ ରାଜାଙ୍କର ଯଦି 60,000 ସନ୍ତାନ ଥିବେ, କାହାକୁ ଖାତିର କରିବେ ନାହିଁ, ଅହଂରେ ବଶୀଭୂତ ହେବେ, ଭୟ କରିବେ କି? କରିନଥିଲେ। ଖୋଜିବାକୁ ଆରମ୍ଭ କଲେ। ସେପଟେ ଇନ୍ଦ୍ରଦେବ ସେଇ ଅଦ୍ଭୁତମୟ ଅଶ୍ୱକୁ ହରଣ କରି କପିଳ ମୁନିଙ୍କ ଆଶ୍ରମରେ ବାନ୍ଧିଦେଲେ। ଇତିମଧ୍ୟରେ 60,000 ସନ୍ତାନ ଖୋଜୁଛନ୍ତି। ପୃଥିବୀର ବିଭିନ୍ନ ଅଞ୍ଚଳରେ ଭ୍ରମଣ କଲେ, ଖୋଜିଲେ, ପାଇନଥିଲେ। ଶେଷରେ ଯେତେବେଳେ କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଗଲେ, ଦେଖିବାକୁ ପାଇଲେ ସେଇ ଅଦ୍ଭୁତମୟ ଅଶ୍ୱ ବନ୍ଧା ଯାଇଛି। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। ଆରେ, ଇଏ ଚୋର, ଇଏ ପାପୀ, ଇଏ ଦୁରାଚାରୀ, ଇଏ ତମ ଗୁଣକୁ ଧାରଣ କରିଛି। ମୁନି ସେ ସମୟରେ ଧ୍ୟାନରତ ରହିଥିଲେ, କିଛି ବି ଜାଣିପାରୁନଥିଲେ। କିନ୍ତୁ ଏମାନେ କ'ଣ କହୁଛନ୍ତି? ଠକ, ବଦମାସ, ଧୂର୍ତ୍ତ, ଅଭିନୟ କରୁଛି, ଜାଣି ଜାଣି ଆଖି ବନ୍ଦ କରୁଛି, ମିଛରେ ଧ୍ୟାନ କରୁଛି। ଏଇସବୁ ଭର୍ତ୍ସନା କଲେ, ତାତ୍ସଲ୍ୟ କଲେ। କ'ଣ ପାଇଁ କଲେ? ଇନ୍ଦ୍ରଦେବ ଏମାନଙ୍କର ବୁଦ୍ଧିକୁ ହରଣ କରି ନେଇଛନ୍ତି। ଜଣେ ମହାପୁରୁଷକୁ, ଜଣେ ସାଧୁ ସନ୍ଥକୁ ଏଭଳି ଭର୍ତ୍ସନା କରିବା, ନିନ୍ଦା କରିବା ଠିକ୍ ଥିଲା କି? ପୁଣି ଚିନ୍ତନ କରନ୍ତୁ, 60,000 ସନ୍ତାନ ଗୋଟିଏ ସ୍ଥାନରେ ଯଦି ଉପସ୍ଥିତି ଜାହିର କରିବେ, ପାଦ ପକାଇବେ, କ'ଣ ଘଟିବ? ଭୟଙ୍କର ଶବ୍ଦ ଶୁଭିବ, ପାଟି ଶୁଭିବ, ଏଇସବୁ ପ୍ରକ୍ରିୟା ଚାଲିଥାଏ ନା। ପୁଣି ସେମାନେ କ'ଣ କଲେ? ହତିଆର ବାହାର କଲେ। ଆଜି ଏହି ମୁନିକୁ ବଧ କରିବା, ହତ୍ୟା କରିବା। ଯେତେବେଳେ ଏଇଭଳି ପ୍ରକ୍ରିୟା ଆରମ୍ଭ କଲେ ନା, କ'ଣ ଘଟିବ? ଭୂମି କମ୍ପଇ ତାଙ୍କ ପାଦେ, ଧ୍ୟାନ ଭାଙ୍ଗିଲା ଘୋର ନାଦେ। ଜୋର ଶବ୍ଦ ଶୁଭିଲା, କଥୋପକଥନ ଆରମ୍ଭ କଲେ, ଅସ୍ତ୍ର ବାହାର କଲେ, ଯାହାଫଳରେ ମେଦିନୀ କମ୍ପିବାକୁ ଲାଗିଲା। ସେଇ ସିଦ୍ଧିପ୍ରାପ୍ତ ମୁନି କପିଳ ଧ୍ୟାନ କରୁଥିଲେ ନା, ଧ୍ୟାନ ଭଗ୍ନ ହୋଇଗଲା, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। ସେ କ୍ରୋଧରୁ ଅଗ୍ନି ସୃଷ୍ଟି ହୋଇଗଲା, ଅଦ୍ଭୁତମୟ ଅଗ୍ନି ସୃଷ୍ଟି ହେଲା। ସେଇ ଅଗ୍ନି ମାଧ୍ୟମରେ 60 ସହସ୍ର ସନ୍ତାନ କାହାଙ୍କର ଥିଲା? ଶବର ରାଜାଙ୍କର ଥିଲା। ଭସ୍ମ ହୋଇଗଲେ 60 ସହସ୍ର ଏକାଥରେ, ମରିଲେ ସଗର କୁମାର। ଏହା ମଧ୍ୟ ଭଗବାନଙ୍କର ମାୟା ଥିଲା। ଭଗବାନଙ୍କର ମାୟା କିଏ ବା ଠିକ୍ ଭାବରେ ବୁଝିପାରିବ? ଦେବତାମାନେ ଜାଣନ୍ତି ନାହିଁ, ବ୍ରହ୍ମଦେବ ଜାଣିପାରିଲେ ନାହିଁ, ଶଙ୍କର ଭୋଳାନାଥ ଜାଣିପାରିଲେ ନାହିଁ। ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଭଗବାନ ମଧ୍ୟ ଚାହୁଁଥିଲେ, କାହିଁକି ନା ଏ 60,000 ସନ୍ତାନ ଯଦି ଜୀବିତ ରହିବେ ନା, ନିଶ୍ଚିତ ଭାବରେ ଅଧର୍ମର ମାର୍ଗରେ ଚାଲିବେ, ପାପର କୁମ୍ଭ ପୂର୍ଣ୍ଣ ଘଟିବ, ସାଧୁ ସନ୍ଥମାନଙ୍କ ପାଇଁ ଅସୁବିଧା ହେବ, ସଂସାର ପ୍ରତି ଅସୁବିଧା ହେବ, କ୍ଷତିକାରକ ହେବ। ତେଣୁ ଭଗବାନ ମଧ୍ୟ ଚାହୁଁଥିଲେ ମାୟା ମାଧ୍ୟମରେ, ଇନ୍ଦ୍ରଦେବଙ୍କ ମାଧ୍ୟମରେ, କପିଳ ମୁନିଙ୍କ ମାଧ୍ୟମରେ ଏମାନଙ୍କୁ କ'ଣ କରିବେ? ସେଇ ଶରୀରରୁ ଯେଉଁ ଅଗ୍ନିମୟ ତେଜ ବାହାରିଲା ନା, ବାହାରିଥିଲା ନା, 60,000 ସନ୍ତାନ ପୋଡ଼ି ଭସ୍ମ ହୋଇଗଲା। ପରୀକ୍ଷିତ ମହାରାଜ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, ଆରେ ଏ ସାଧୁ ମହାତ୍ମା ତ ସତ୍ୱଗୁଣକୁ ଧାରଣ କରିବା କଥା, ଦୟାଶୀଳ ହେବା କଥା, କରୁଣାର ସାଗର, କ'ଣ ପାଇଁ ଏତେ ମାତ୍ରାରେ କ୍ରୋଧାନ୍ୱିତ ହେଲେ, ପୁଣି ସମସ୍ତଙ୍କୁ ଭସ୍ମ କରିଦେଲେ? ହଁ ଆଜ୍ଞା, ଭଗବାନ ଭାରା ନିବାରଣ କରିବା ପାଇଁ ଏସବୁ ମାୟା ରଚନା କରିଥିଲେ। ତାପରେ ସଗର ରାଜା କ'ଣ କରିବେ? 60,000 ସନ୍ତାନକୁ ହରେଇଛନ୍ତି, ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବେ। ତାଙ୍କର ଦ୍ୱିତୀୟ ପତ୍ନୀ କେଶିନୀ ରହିଥିଲେ ନା, ତାଙ୍କଠାରୁ ଅସମଞ୍ଜସ୍ୟ ଜନ୍ମଗ୍ରହଣ କରିଥିଲେ। ସେଇ ଅସମଞ୍ଜସ୍ୟ ସତ୍ୱଗୁଣକୁ ଧାରଣ କରିଥିଲେ, ସଂସାରକୁ ନେତି ନେତି କହୁଥିଲେ, ଈଶ୍ୱରମୁଖୀ ହୋଇଥିଲେ। ସେଇ ଅସମଞ୍ଜସ୍ୟଙ୍କୁ ରାଜା ସଗର ରାଜସିଂହାସନ ଅର୍ପଣ କଲେ ବଂଶ ରକ୍ଷା କରିବା ପାଇଁ, କୂଳ ରକ୍ଷା କରିବା ପାଇଁ ପୁତ୍ରକୁ କହିଲେ। ଯାହାଫଳରେ ସେଇ ଅସମଞ୍ଜସ୍ୟଙ୍କ ଠାରୁ ଅଂଶୁମାନ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ଯୁବ ଅବସ୍ଥାରେ ପହଞ୍ଚିଗଲେ। ଅସାମଞ୍ଜସ୍ୟ ସବୁକିଛି ତ୍ୟାଗ କରି କଠୋର ତପ କରିବାକୁ ଗଲେ। ତାପରେ ଅଂଶୁମାନଙ୍କ ଠାରୁ ଦିଲୀପ ଜନ୍ମଗ୍ରହଣ କରିଥିଲେ। ପୁଣି ଦିଲୀପ ଯେତେବେଳେ ରାଜା ହେଲେ ନା, ଅଂଶୁମାନ କଠୋର ତପ କରିବା ପାଇଁ ବଣକୁ ଗଲେ। ଦିଲୀପଙ୍କ ଠାରୁ ଭଗୀରଥ ଜନ୍ମଗ୍ରହଣ କରିଥିଲେ। ଦିଲୀପ ରାଜା ମଧ୍ୟ ନିଜର ପୁତ୍ରଙ୍କୁ ସବୁକିଛି ଅର୍ପଣ କରି କଠୋର ତପ କରିବାକୁ ଗଲେ। ସେଇ ଭଗୀରଥଙ୍କ ମାଧ୍ୟମରେ ଗଙ୍ଗା ମାତା ଧରାପୃଷ୍ଠକୁ ଆସିଥିଲେ। ବ୍ରହ୍ମଦେବଙ୍କୁ କଠୋର ତପ କରି ସନ୍ତୁଷ୍ଟ କରିଥିଲେ। ଶଙ୍କର ଭୋଳାନାଥ ମହାଦେବଙ୍କୁ କଠୋର ତପ କରିଥିଲେ। ଗଙ୍ଗା ମାତାଙ୍କୁ କଠୋର ତପ କରିଥିଲେ। ପରମବ୍ରହ୍ମ ବିଷ୍ଣୁଙ୍କର କୃପା ହାସଲ କରିଥିଲେ ଏବଂ ଗଙ୍ଗା ମାତା ଧରାପୃଷ୍ଠକୁ ଆସିଥିଲେ ଏବଂ ସେଇ ସଗର ବଂଶର 60,000 ସନ୍ତାନ ପୋଡ଼ି ପାଉଁଶ ହୋଇଥିଲା ନା। କପିଳ ମୁନି କହିଥିଲେ, ଯଦି ଗଙ୍ଗା ମାତା ଆସିବେ, ନିଶ୍ଚିତ ଭାବରେ ଏମାନଙ୍କର କଲ୍ୟାଣ ଘଟିବ, ମୁକ୍ତି ପାଇବେ। ଭଗୀରଥଙ୍କ ମାଧ୍ୟମରେ ଗଙ୍ଗା ମାତା ଆସିଥିଲେ ଏବଂ 60,000 ସନ୍ତାନ ମୁକ୍ତି ପାଇଥିଲେ। ଏସବୁ ମଧ୍ୟ ଭଗବାନଙ୍କର ମାୟା। ଯଦି ଏଭଳି ପ୍ରକ୍ରିୟା ନ ଘଟିବ, କିଭଳି ଭାବରେ ଗଙ୍ଗା ମାତା ଧରାପୃଷ୍ଠକୁ ଆସିବେ? ଲୋକମାନଙ୍କର କଲ୍ୟାଣ କିଭଳି ଭାବରେ ହେବ? ସଂସାରର କଲ୍ୟାଣ କିଭଳି ଭାବରେ ହେବ? ତେଣୁ ଭଗବାନ ଏଇସବୁ ମାୟା ରଚନା କରିଥିଲେ। ଏଇସବୁ ଥିଲା ସଗର ରାଜାଙ୍କର ଉପରେ ଆଧାରିତ ସମସ୍ତ କାହାଣୀ ବିଷୟବସ୍ତୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।